ନିଶ୍ଚିତ ଭାବରେ ଇଏ ଦେଖିବେ ଯେ ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଇଏ ବର୍ଷେ ମୋହନ ମାଝୀଙ୍କ ସରକାର ହେବାକୁ ଯାଉଛି। ଏ ସରକାର ସମୟରେ ବର୍ତ୍ତମାନ ନାରୀ ଉତ୍ପୀଡ଼ନ, ନାରୀମାନଙ୍କ ପ୍ରତି ଯେଉଁ ଅସହିଷ୍ଣୁତାର ଭାବ ରହିଛି, ବିଭିନ୍ନ କ୍ଷେତ୍ରରେ ଦେଖିବେ ଛୋଟ ନାବାଳିକା ଶିଶୁ ଏବଂ ସ୍କୁଲରେ ପାଠ ପଢ଼ୁଥିବା ଆବାସିକ ବିଦ୍ୟାଳୟର ଛାତ୍ର ଛାତ୍ରୀମାନେ ମଧ୍ୟ ଆଜି ରେପ୍ ମର୍ଡ଼ର ହେବାକୁ ଯାଉଛନ୍ତି। Shashikant Samal, block Congress president, Kania block.
କ'ଣ କହିବେ ଭାଇ, ଲକ୍ଷାଧିକ ଆଜି କଂଗ୍ରେସର କର୍ମୀ ଆସି ଏଠି ଯୋଗଦାନ ଦେଇଛନ୍ତି। ଆଜି ରାଲିର ଅଭୂତପୂର୍ବ ସଫଳ ହେବାକୁ ଯାଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ତ ନିଶ୍ଚିତ ଭାବରେ ଇଏ କଂଗ୍ରେସର ଗୋଟେ ବଡ଼ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ। ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ଆହ୍ୱାନ ଏବଂ ଦୃଢ଼ ନେତୃତ୍ୱକୁ ଆଜି ସମ୍ମାନ ଦେଇ ଏ ଯେଉଁ ଅଗଣତାନ୍ତ୍ରିକ ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର, ସେ ସରକାର ବିରୋଧରେ ଇଏ ଗୋଟେ ଜନ ଆନ୍ଦୋଳନ। ଇଏ କେବଳ କଂଗ୍ରେସ ଦଳର ଆନ୍ଦୋଳନ ନୁହଁ, ଇଏ ବିରାଟ ଜନ ଆନ୍ଦୋଳନ ଓଡ଼ିଶାବାସୀଙ୍କର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଏ ଆନ୍ଦୋଳନ ଆଜି ପ୍ରତିଫଳନର ରୂପ ନେଇଛି।
ଭାଇ, ଯେଉଁ ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେଇକି ଯେଉଁ ନାରା ଦେଇକିରି ସରକାରକୁ ଆସିଥିଲା, ବର୍ତ୍ତମାନ ନାରୀ ସୁରକ୍ଷା ନେଇକି ବଡ଼ ପ୍ରଶ୍ନବାଚୀ, ଯେଉଁଠିକି ଆଜି ଏତେ ବଡ଼ ତୀବ୍ର ଆନ୍ଦୋଳନ ହେଇଛି।
ହଁ, ନିଶ୍ଚିତ ଭାବରେ ଇଏ ଦେଖିବେ ଯେ ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଇଏ ବର୍ଷେ ମୋହନ ମାଝୀଙ୍କ ସରକାର ହେବାକୁ ଯାଉଛି। ଏ ସରକାର ସମୟରେ ବର୍ତ୍ତମାନ ନାରୀ ଉତ୍ପୀଡ଼ନ, ନାରୀମାନଙ୍କ ପ୍ରତି ଯେଉଁ ଅସହିଷ୍ଣୁତାର ଭାବ ରହିଛି, ବିଭିନ୍ନ କ୍ଷେତ୍ରରେ ଦେଖିବେ ଛୋଟ ନାବାଳିକା ଶିଶୁ ଏବଂ ସ୍କୁଲରେ ପାଠ ପଢ଼ୁଥିବା ଆବାସିକ ବିଦ୍ୟାଳୟର ଛାତ୍ର ଛାତ୍ରୀମାନେ ମଧ୍ୟ ଆଜି ରେପ୍ ମର୍ଡ଼ର ହେବାକୁ ଯାଉଛନ୍ତି। ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ ଛିଡ଼ା ହୋଇଛି ଓଡ଼ିଶାବାସୀଙ୍କ ପାଖରେ ଯେ ସରକାର ବାସ୍ତବରେ ନାରୀମାନଙ୍କର ସୁରକ୍ଷା ପାଇଁ ଅଛି ନା ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ସାଥ ଦେବା ପାଇଁ ଅଛି।
ଆମେ ଦେଖିବା ଭାଇ, କେଉଁଝର ଜିଲ୍ଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଥିରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ପ୍ରେଗନେଣ୍ଟ ହେଇଥିଲେ, ଗୋଟେ ଶିଶୁକନ୍ୟା ଜନ୍ମ କରିଥିଲେ। ତାପରେ ପଟ୍ଟାମୁଣ୍ଡେଇରୁ ବି ଷଷ୍ଠ ଶ୍ରେଣୀର ଛୁଆ ପ୍ରେଗନେଣ୍ଟ ଥିଲେ। ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି କି?
ହଁ, ନିଶ୍ଚିତ ଭାବରେ ଏଇ ବିଫଳ ହେଇଛି ସରକାର, ଯେଉଁଥିପାଇଁ ଆଜିର ଏଇ ଜନ ଆନ୍ଦୋଳନ।
ଆଗକୁ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ଆଗକୁ ନିଶ୍ଚିତ ଭାବରେ ଇଏ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କର ସ୍ୱର ପ୍ରତି ପଞ୍ଚାୟତ ଏବଂ ବ୍ଲକ ଲେବୁଲରେ ନିଶ୍ଚିତ ଭାବରେ ଏ ସ୍ୱର ଉଠିବ।
ନୂଆ ପିସି ସଭାପତି ଭକ୍ତଚରଣ ଦାସ ହେଇଛନ୍ତି, ଯୁବପିଢ଼ିକୁ ଆଗାମୀ ଇଲେକ୍ସନରେ ଅଗ୍ରାଧିକାର ଦିଆଯିବ ବୋଲି ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଜି ମଧ୍ୟ ଯୁବ ଏବଂ ନାରୀକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ସମାନତା ଦେଇ ଆଜି ଆଗକୁ ବଢ଼ାଉଛନ୍ତି। ଆମେମାନେ ମଧ୍ୟ କଂଗ୍ରେସ ଦଳରେ ଅନୁପ୍ରାଣିତ ହୋଇ ଆଜି ଅଛୁ।
ଧନ୍ୟବାଦ।